ଏଇ ପୃଥିବୀରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ୱର୍ଗ। ସର୍ବପ୍ରଥମେ ଆମେ କସୋଲରେ ପହଞ୍ଚିକି ବୁକ୍ କରିଦେଇଥିଲୁ ଆମର ହୋଟେଲ ଆଉ କରିଥିଲୁ ଚେକ୍ ଇନ୍। କରିବା ମାତ୍ରେ ଦେଖନ୍ତୁ ସୋ ବାବୁ କେମିତି ଆମର ଜ୍ୟାକେଟ ଫ୍ୟାକେଟ, ଚଷମା ଫସମା ପିନ୍ଧିକି ରେଡି ହେଇକି ବାହାରିଲେଣି, ଟିକେ ଯାଇକି ମାର୍କେଟରେ ବୁଲିକି ଆସିବେ। ଆଉ ମତେ ଦେଖନ୍ତୁ, ମୁଁ ଏ ପର୍ଯ୍ୟନ୍ତ ଚପଲ ହିଁ ପିନ୍ଧିଛି ଆଉ ମୋ ପାଦକୁ ଏତେ ଥଣ୍ଡା ଲାଗୁଛି, କିନ୍ତୁ ଫିର ବି ମୁଁ ଏପର୍ଯ୍ୟନ୍ତ ସକ୍ସ ପିନ୍ଧିନି। ବହୁତ କଷ୍ଟରେ ନିଜ ମନକୁ ବୁଝେଇ ବାଝେଇ ତାପରେ ବାହାର କରିଥିଲି ମୁଁ ମୋର ବ୍ରଶ ଆଉ ପେଷ୍ଟ, ତାକି ମୁଁ ଟିକେ ବ୍ରଶ କରି ଗାଧେଇ ପାଧେଇ ରେଡି ହେଇଯାଏ। ମୁଁ ରେଡି ହେଇକି ବସିଛି କି ନାଇଁ, ଦେଖନ୍ତୁ କେମିତି ସ୍ନୋଫଲ ହେଲାଣି। ଆଉ ତା ଆଗରୁ ସୋ ବାବୁ ଯାଇକି ମାର୍କେଟ ବୁଲିକି ଆସି ସାରିଲେଣି। ଏତେ ସଜବାଜ ହେଇଛି ଯେତେବେଳେ, ଭିତରେ ବସିକିନା ହୋଟେଲ ରୁମରେ ଟାଇମ ୱେଷ୍ଟ ଥୋଡି ନା କରିବି। ସେଥିପାଇଁ ମୁଁ ତୁରନ୍ତ ବାହାରକୁ ପଳେଇ ଆସିଲି ବୁଲିବାକୁ ଆଉ ଦେଖିଲା ବେଳକୁ ଅନ୍ଧାର ହେଇଗଲାଣି। କସୋଲର ସବୁଠୁ ସୁନ୍ଦର ଜିନିଷ ହଉଛି କସୋଲରେ ଥିବା ଇଭିନିଂ କ୍ୟାଫେଜ। ଏମିତି କିଛି ସୁନ୍ଦର ସ୍ନୋଫଲ ଆପଣମାନେ ଦେଖିପାରିବେ କସୋଲର କ୍ୟାଫେଜରେ। ତ ଆପଣଙ୍କ ହୃଦୟ ଉପରେ ଟିକେ ହାତ ରଖିକି ବସିଥାନ୍ତୁ, କାହିଁକି ନା ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ସ୍ୱର୍ଗ। ଆଜି ମତେ ଲାଗୁଛି ସ୍ୱର୍ଗରେ ବସିଥିବା ଇନ୍ଦ୍ର ଦେବତା ଆଜି ବହୁତ ବହୁତ ଖୁସି ଅଛନ୍ତି, ସେଥିପାଇଁ ଆଜି ବହୁତ ସ୍ନୋଫଲ ହଉଛି। ଟିକେ ସ୍ନୋ ଆଣିକି ମୁଁ ଭାବିଥିଲି ଏମିତି ଟିକେ ଫୋପାଡ଼ିଲେ କାଳେ ଟିକେ ସୁନ୍ଦର ଦେଖାଯିବ ଭିଡିଓଜରେ, କିନ୍ତୁ ସିଏ ଆସିକି ସିଧା ପଡିଲା ମୋ ମୁହଁ ଉପରେ। ହେ, କିଏ ଏତେ ପାଲା କରିବ ମ? ଏକରେ ତ ଏଇଠି ବହୁତ ଥଣ୍ଡା, ତାପରେ ପୁଣି ଏ ବରଫକୁ ଖାଲି ହାତରେ ଧରିଲା ବେଳକୁ ମୋ ଦେହ କଣ ହେଇଯାଉଛି। ସେଥିପାଇଁ ଯାଇକି ଟିକେ ବହୁତ ଫଟୋଜ ଉଠେଇକି ସୋକୁ କହିଥିଲି, ଚାଲ ଚାଲ, ଆମେ ଟିକେ ଗରମ ଗରମ ସୁପ୍ ପିଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଆମର ହୋଟେଲ ରୁମକୁ ପଳେଇବା। ଆରେ ଆରେ, ଆପଣ ମାନେ କୁଆଡେ ପଳଉଛନ୍ତି? ମୋ ନେକ୍ସଟ ଭିଡିଓକୁ ୱେଟ୍ କରିଥିବେ, ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେଇଥାନ୍ତୁ।